ସିଆରପିଏଫ୍ 64 ବାଟାଲିୟନ ପକ୍ଷରୁ ନିଆରା ଢଙ୍ଗରେ ରଥଯାତ୍ରା ପାଳନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଟାଙ୍ଗଗୁଡ଼ାଠାରେ ଥିବା ସିଆରପିଏଫ୍ 64 ବାଟାଲିୟନ ମୁଖ୍ୟାଳୟରେ ନିଆରା ଢଙ୍ଗରେ ରଥଯାତ୍ରା ପାଳନ କରାଯାଇଛି। ଯଦିଓ ବିଗତ 2 ବର୍ଷ ହେଲା ଏଠାରେ ସିଆରପିଏଫ୍ ଯବାନମାନେ ରଥଯାତ୍ରା ଆୟୋଜନ କରିଆସୁଛନ୍ତି, ତେବେ ଚଳିତ ବର୍ଷ ଏକ ସୁନ୍ଦର ରଥ ନିର୍ମାଣ କରି ପହଣ୍ଡି, ଛେରା ପହଁରା, ରଥଟଣା ସମସ୍ତ ନୀତିକାନ୍ତି ସହ ରଥଯାତ୍ରା ଆୟୋଜନ କରାଯାଇଛି। ଏହି ରଥଯାତ୍ରାରେ ଜିଲ୍ଲା ପ୍ରଶାସନ ସମେତ ସହରର ବିଭିନ୍ନ ସାମାଜିକ ସଂଗଠନ, କଳାହାଣ୍ଡି ବ୍ରାହ୍ମଣ ସମାଜ, ବରିଷ୍ଠ ନାଗରିକ ସଂଘ, କଳାହାଣ୍ଡି ସିଟିଜନ ଫୋରମ, ଦିବ୍ୟ ଜୀବନ ସଂଘ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଓ ଅଞ୍ଚଳର ଜନସାଧାରଣଙ୍କୁ ଏଥିରେ ସାମିଲ କରିଥିଲେ। ବ୍ରାହ୍ମଣ ସମାଜ କଳାହାଣ୍ଡିର ପ୍ରଜ୍ଞା ବାହିନୀର ମହିଳାମାନଙ୍କ ଦ୍ୱାରା ଦେବୀ ସୁଭଦ୍ରାଙ୍କ ପହଣ୍ଡି କରାଯାଇଥିଲା। ସିଆରପିଏଫ୍ ମୁଖ୍ୟାଳୟରୁ ଜେଲ୍ ଛକ ଯାଏଁ ପ୍ରାୟ 2 କିଲୋମିଟର ଯବାନ ଓ ଶ୍ରଦ୍ଧାଳୁ ଭକ୍ତମାନେ ଉତ୍ସାହର ସହ ରଥ ଟାଣିଥିଲେ ଓ ଜେଲ୍ ଛକରୁ ପୁଣି ସିଆରପିଏଫ୍ ମୁଖ୍ୟାଳୟ ପର୍ଯ୍ୟନ୍ତ ରଥ ଟାଣି ନେଇଥିଲେ। ସିଆରପିଏଫ୍ 64 ବାଟାଲିୟନ ମୁଖ୍ୟାଳୟରେ ଏକ ଅସ୍ଥାୟୀ ମାଉସୀ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି 9 ଦିନ ଅବସ୍ଥାନ କଲା ପରେ ଜୁଲାଇ 5 ତାରିଖରେ ବାହୁଡ଼ା ରଥଯାତ୍ରା ଆୟୋଜନ ହେବ ଓ ତା ପରଦିନ ରଥରେ ସୁନାବେଶ ଆୟୋଜନ କରାଯିବ ବୋଲି ସିଆରପିଏଫ୍ କମାଣ୍ଡେଣ୍ଟ ପ୍ରସନ୍ନ କୁମାର ମିଶ୍ର ଏବଂ ଡେପୁଟି କମାଣ୍ଡେଣ୍ଟ ସଚିତାନନ୍ଦ ପାତ୍ର ସୂଚନା ଦେଇଛନ୍ତି। ରଥଯାତ୍ରାରେ ଏତେ ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ଦେଖି ସିଆରପିଏଫ୍ ଯବାନମାନେ ଭାବବିହ୍ୱଳ ହୋଇଥିଲେ। ରଥଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ସିଆରପିଏଫ୍ ପକ୍ଷରୁ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ନିଆରା ଢଙ୍ଗରେ ସିଆରପିଏଫ୍ ପକ୍ଷରୁ ରଥଯାତ୍ରା ଆୟୋଜନକୁ ସମସ୍ତେ ପ୍ରଶଂସା କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଏସ୍ସିଜିଡି କିରଣ ଛୋଟରାୟ। ମୁଁ ସିଆରପିଏଫ୍ର ହେଡ୍ କନଷ୍ଟେବଳ। ଆଉ ଏଥର ଆମର ପ୍ରଥମ ଥର ରଥଯାତ୍ରା ଆମେ କଲୁ ସିଆରପିଏଫ୍ ତରଫରୁ। ଆମକୁ କଳାହାଣ୍ଡି ଭାଇ ଭଉଣୀମାନେ ଆଉ ଆମକୁ ବହୁତ ସହଯୋଗ ଦେଲେ। ଆଉ ପ୍ରଥମ ଥର ଆମେ ରଥ ଇଏ କରୁଛୁ, କେମିତି ହବ 9-10 ଦିନ ଭିତରେ ଆମ ରଥଯାତ୍ରାଟା ଆରମ୍ଭ କଲୁ। ଭଗବାନଙ୍କର ଉପରମାନ ମେହରବାନ ଆଉ ମା ଭଉଣୀମାନଙ୍କର ଆଶୀର୍ବାଦ ଯୋଗୁଁ ଏ ରଥଯାତ୍ରାଟା ଆମେ କାର୍ଯ୍ୟ ଆରମ୍ଭ କରୁଛୁ। ଏ ରଥଯାତ୍ରା ବନ୍ଦ ହବନି, ଏମିତି କଳାହାଣ୍ଡି ମାନେ ଆମକୁ ସହଯୋଗ ଦେଉଥାନ୍ତୁ। ଆମେ ଆଗକୁ ଆହୁରି କେମିତି ଆଡଭାନ୍ସ କରିବୁ। ସେ ରଥଯାତ୍ରା ତିନିଟା ରଥଯାତ୍ରା, ତିନିଟା ଏ ବର୍ଷ ଗୋଟେ ବାହାର କରିଛୁ, ଆର ବର୍ଷ ତିନିଟା ବାହାର କରିବୁ, ଆମର ଖୁସି ରହିଛି ଆଜ୍ଞା। ସାର୍, ଇଏ ତ ପବ୍ଲିକ କହିବେ, ଆମେ ତ ରଥ ବାହାର କରିଛୁ, ପବ୍ଲିକ ମାନେ ସମସ୍ତେ ଖୁସି। ଆମେ ଏଠି 15 2000 ଲୋକଙ୍କର ଖାଇବା ବି ପ୍ରସାଦ ବି ସେବନ କରିବା ଆରମ୍ଭ କରିଛୁ। ହଁ, ପବ୍ଲିକ ଯିଏ ଯାଉଛନ୍ତି, ଆମେ ଭବାନୀପାଟଣାରେ ଏମିତିଆ ରଥଯାତ୍ରା ଆମେ ଦେଖୁନୁ। ଆମକୁ ଏତିକି ଖୁସି ଅନୁଭବ ହଉଛି। ତାଙ୍କ ଯୋଉ ଇଏ ଯୋଉ ଆମ ସିଆରପିଏଫ କ୍ୟାମ୍ପରେ ଯୋଉ ଆସିକି ସେମାନେ ଯୋଉ ଖୁସି ଅନୁଭବ କରିଛନ୍ତି, ଆମର ଏଇଟା ହଉଛି ବହୁତ ପୁଣ୍ୟ କାମ ଆଜ୍ଞା। ଦେଖନ୍ତୁ, ଏଇଟା ଉପରବାଲା ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଆଶୀର୍ବାଦ। ଆଉ ତାଙ୍କ ଆଶୀର୍ବାଦରେ ଯଦି ହବ, ଆମେ ସବୁ ବର୍ଷ କଣ ଆମେ ଏଠି ରଥ ପୁରୀ ରଥ ଭଳିଆ ଆମେ ଏଠି କରିବାର ଆମର ଆୟୋଜନ କରିଛୁ ଆଜ୍ଞା।
ଜଗନ୍ନାଥ। ଆଜିର ପବିତ୍ର ରଥଯାତ୍ରାରେ ମୁଁ ସମସ୍ତ ମୋର କଳାହାଣ୍ଡିବାସୀ ତଥା ଓଡ଼ିଶାବାସୀଙ୍କୁ, ଭବାନୀପାଟଣାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏଇ ପବିତ୍ର ରଥଯାତ୍ରା, ଜଗନ୍ନାଥ ରଥଯାତ୍ରା ଉପଲକ୍ଷେ ଆପଣମାନେ ସମସ୍ତେ ଏକାଠି ହୋଇ ଆମମାନଙ୍କ ପାଖରେ ପ୍ରସାଦ ସେବନ କଲେ और ଆମମାନଙ୍କୁ ଏଇ ଯେଉଁ ଆଜିକାଲିର ଯେଉଁ ମାଓବାଦୀ ଗତିବିଧି ହେଉଛି, ତା ଉପରେ ଆମମାନଙ୍କୁ ଡ୍ୟୁଟିରେ ସାହାଯ୍ୟ କରନ୍ତୁ। ତଥା ମୁଁ ସମସ୍ତଙ୍କ ତରଫରୁ ଆଉ 64 ବାଟାଲିୟନ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ ଆଉ ଆମେ ବି ଆପଣମାନଙ୍କ ବିଶ୍ୱାସ ଭାଜନ ହେଇପାରୁ ଆଜ୍ଞା। ବହୁତ ଖୁସି, ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଏଥିପାଇଁ।